ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଖୁସିର ଦିନ। ଯେଉଁ କାହାଣୀ ଆମେ ବହୁତ ଦିନ ହେଲା କାନରେ ଶୁଣୁଥିଲେ, ଇତିହାସ ଶୁଣିଥିଲେ, ଧର୍ମପଦ, ଆପଣମାନେ ଜାଣିସାରିବେଣି ଧର୍ମପଦଟା କିଏ। ଏ ଧର୍ମପଦ କହିଲେ ଆମେ କୋଣାର୍କକୁ 100% ଯିବା, କୋଣାର୍କ ଇତିହାସକୁ, ଆଉ ପାଖାପାଖି ସେଇ କାହାଣୀ, ଆଉ ହାଇ ବଜେଟ୍ କାହାଣୀ। ଆଉ ଅଜୟ ପାଢ଼ୀ ବହୁତ ଭଲ ସିନେମା କରିଛନ୍ତି, ଏବେ ନିକଟରେ ବିଗୁଲ କରିଛନ୍ତି, ଭଲ ସିନେମା କରିଛନ୍ତି, ଆହୁରି ବହୁତ ପ୍ରୋଜେକ୍ଟ କରିଛନ୍ତି। ତେଣୁ ଏଇ ଧର୍ମପଦକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୁଁ ଭାବୁଛି ବହୁତ ବଡ଼ ସିନେମା ହେବ। ଆମେମାନେ ଯେଉଁ ସ୍ୱପ୍ନ ଦେଖିଛେ ପ୍ୟାନ୍ ଇଣ୍ଡିଆ ସିନେମା, ମୁଁ ବି ବହୁତ ଥର ଆପଣମାନଙ୍କ ମାଧ୍ୟମରେ କହିସାରିଛି, ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଆ ସିନେମା ପ୍ରତି ପଡ଼ିସାରିଛି। ଖୁବ୍ ଶୀଘ୍ର ଆମେ ନ୍ୟାସନାଲ୍ ଲେବୁଲରେ ଯାଉଛେ। ଆଉ ଇଏ ଧର୍ମପଦ ଗୋଟେ ତା ଦେହରୁ ଗୋଟେ ଧରମା ଯେଉଁ କୋଣାର୍କ 1200 ବଢ଼େଇ ଭିତରେ ଧରମା ଥିଲେ, ଧରମା ଟିକେ ଆପଣମାନେ ଜାଣିସାରିଥିବେ। ସେ ଧରମାକୁ ନେଇ କାହାଣୀ। କୋଣାର୍କରେ ତ ସୁଟିଂ ହେଇପାରିବନି, ଅଲଗା ସେଟ୍ ଲାଗିବ। ମାନେ ଆମ ପ୍ରଯୋଜକ ସଂସ୍ଥା ଯେଉଁମାନେ ଆଲୋଚନା କରୁଥିଲୁ, ସେମାନେ ଅଲଗା ସେଟ୍ ଲଗେଇବେ ଏବଂ ସେଟ୍ ଲଗେଇ କରିବେ।
ଆଉ ସବୁବେଳେ ଦେଖାଯାଏ ଯେ କାହାଣୀର ନାୟକ ଯିଏ ଥାଆନ୍ତି, ତାଙ୍କୁ ସବୁବେଳେ ପ୍ରାୟୋରିଟି ଦିଆଯାଏ। ଏପର୍ଯ୍ୟନ୍ତ କଳାକାର ଯିଏ ରହିବେ ବା ମୁଖ୍ୟ ଚରିତ୍ର ଯିଏ ରହିବେ, ସେ ଡିସାଇଡେଡ଼ ହେଇସାରିଲାଣି?
ସେ ଡିସାଇଡ଼୍ ଆମେ କ'ଣ କରିପାରିବୁ? ସେ ଡିସାଇଡ଼୍ଟା କରିବେ, ନିର୍ଦ୍ଦେଶକ କରିବେ। ଆଉ ସେ ଆମକୁ ଡାକିଛନ୍ତି ଯେହେତୁ, ଆମକୁ କେଉଁ କେଉଁ ଚରିତ୍ର ଦେବେ ଆଜି ଆଲୋଚନା ବି ଅଛି। ଆଉ ଆମେ ବି ଏକ୍ସାଇଟମେଣ୍ଟ ଅଛୁ ଯେ ଗୋଟେ ବଡ଼ ସିନେମା, ଐତିହାସିକ ସିନେମାକୁ ଯାଉଛି ଓଡ଼ିଶାରେ, ହାଇ ବଜେଟ୍ ସିନେମା ଆଉ ଧର୍ମପଦ। ଆଉ ସେ ଟୋଟାଲି କୋଣାର୍କ କାହାଣୀ ଦେଖେଇବେନି, ଗୋଟେ ଅଲଗା କାହାଣୀ, କିନ୍ତୁ ଧର୍ମପଦକୁ ଏଷ୍ଟାବ୍ଲିଶ ସେଥିରେ ହେବ। ଧର୍ମ କୋଣାର୍କ କହିଲେ ଆମେ ଧର୍ମପଦ ଯେଉଁ ମୁଣ୍ଡି ମାରିବା କଥା ମୁଁ ଯେତିକି ଜାଣିଛି, ସେ ମୁଣ୍ଡି କାହିଁକି ମାରିଲା, ତାର କ'ଣ କ'ଣ କାହାଣୀ ସବୁ ସିନେମାରେ ଅଛି।
ମୁଁ ନିର୍ଦ୍ଦେଶକ ହିସାବରେ କାମ କରୁଛି ଓଡ଼ିଶା। ଏଇଥିରେ ବି ସେଇ ଧର୍ମପଦ ହିଁ ମୁଣ୍ଡି ମାରିବେ। ଆଣ୍ଡ ୟୁନିକ୍ ଏଇ ଫିଲ୍ମରେ ଏଇଟା ରହିବ କି ଏଇଟା କେବେ ହେଲେ ଦେଖେଇବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି ଓଡ଼ିଶାରେ କେହି ବି। ଏତେ ବଡ଼ ସ୍କେଲ୍, ମାନେ ଭାବନ୍ତୁ ଆଜିକା ଡେଟ୍ରେ କୋଣାର୍କ ମନ୍ଦିର ନାହିଁ ଆଉ ସମୁଦ୍ର ପାଖରେ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସମୁଦ୍ର ଆସିକି ମାଡ଼ ହେଉଛି ମନ୍ଦିରରେ, ପଥର ପକେଇକି ସମୁଦ୍ରକୁ ଗୋଟେ ସାଇଡ଼ରୁ ଲ୍ୟାଣ୍ଡ କରିକି ତାରି ଉପରେ ତିଆରି ହେଇଥିଲା। ତ ଭାବନ୍ତୁ ସେଇଭଳିଆ ଏନଭାରମେଣ୍ଟ ତିଆରି ହେବ।
ତା ପୂର୍ବରୁ ଯେତେବେଳେ ବି ଦେଖାଯାଇଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେବେ ଯେଉଁ ସବୁ ବି ରିଅଲ୍ ଷ୍ଟୋରି ଉପରେ ନେଇକି ମୁଭି ତିଆରି କରିଛି, ତାର 50% ସୁଟିଂ ଓଡ଼ିଶା ବାହାରେ କରିଛି ଏବଂ ମୁଭିରେ କିଛି ମସଲା ବା କ୍ଲାଇମ୍ୟାକ୍ସ ମଧ୍ୟ ମିଶିଥାଏ। ଏଥିରେ ମଧ୍ୟ ରିଅଲ୍ ଷ୍ଟୋରି ଅପେକ୍ଷା କିଛି ଯେମିତି ରୋମାନ୍ସ ସିନ୍ ହେଲା, ଫାଇଟିଂ ସିନ୍ ହେଲା, ଅନ୍ୟ କିଛି ଇଏ ହେଲା, ସେମିତି ଆସିବ କି?
ଆକ୍ଚୁଆଲି ଦେଖନ୍ତୁ, ଗୁଡ୍ ଫିଲ୍ମ କୌଣସି ମସଲା କେବେ ହେଲେ ଚାହେଁନି। ଯଦି ଆପଣଙ୍କ ଷ୍ଟୋରି ଲାଇନ୍ ୱିକ୍ ଅଛି, ଇମୋସନ୍ ୱିକ୍ ଅଛି, ତାହେଲେ ଆପଣ ସେଥିରେ ରୋମାନ୍ସ ପୁରେଇବେ, ମାନେ ଗୀତ ପୁରେଇବେ କି ଅନ୍ନେସେସରି ଫାଇଟ୍ ପୁରେଇବେ ଆଣ୍ଡ ଅଲ୍ that. ଆପଣଙ୍କୁ ଯଦି ଫିଲ୍ ହେଉଛି ଆପଣଙ୍କ ଷ୍ଟୋରି ଯଦି ୱିକ୍ ଅଛି। କିନ୍ତୁ ଯଦି ଆପଣଙ୍କ ଷ୍ଟୋରି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କ ସେଇ ଷ୍ଟୋରି ହିଁ ଭିଡ଼ିକି ନେଇଯିବ ସମସ୍ତଙ୍କୁ। କିଛି ଆବଶ୍ୟକତା ନାହିଁ ମସଲା XYZ।
Sir, ଟାଇଟେଲରୁ ଯାହା ଜଣାପଡ଼ୁଛି ଧର୍ମପଦ, ଏଇଟା ଗୋଟେ ନା ରୋମାଣ୍ଟିକ୍ ଫିଲ୍ମ ନା ଫିଲ୍ମ ଷ୍ଟୋରି, ଏଇଟା ଗୋଟେ ପୁରାଣା ଟାଇପ୍ର ଫିଲ୍ମ ହେବ ନା ସବୁ?
ଏଇଟା ଆମ ଇତିହାସ, ଧର୍ମପଦ ଆମ ଇତିହାସ, କୋଣାର୍କ ଆମ ସମ୍ମାନ, କୋଣାର୍କ ଆମ ସମ୍ମାନ, ଧର୍ମପଦ ଆମର ସମ୍ମାନ, ଧର୍ମପଦ ଆମର ସମ୍ମାନ। ଭାବନ୍ତୁ, ପ୍ରାଉଡ଼ ଆମର ଓଡ଼ିଶା ଏଇଥିପାଇଁ କରୁଛି କି ଗୋଟେ 12 ବର୍ଷର ପିଲା ଆସିକି ଏମିତି କିଛି କରିଦେଲା, ଯେଉଁଥିରେ କି ସିଏ କରିଦେଲା, ବଟ୍ ଆଉ ୱାର୍ଲଡରେ ଆଉ କିଏ କରିପାରୁନାହାନ୍ତି।
ଏଇଟା କଣ ସତ?
ଅବଭିୟସଲି ସତ।
ହଁ, ତ ତାର ସତ ସତ୍ୟଟା ଆପଣ ଦେଖେଇବେ ଚଳଚ୍ଚିତ୍ରରେ?
ନିଶ୍ଚୟ ଦେଖେଇବି। ଯଦି ମୁଁ ଇତିହାସକୁ ନେଇକି ସିନେମା କରୁଛି, ଇତିହାସକୁ ତ ଟ୍ୟାମ୍ପର କରିପାରିବିନି ନା। ଇତିହାସକୁ ଟ୍ୟାମ୍ପର କଲେ ଲୋକମାନେ ମୋତେ ଆଉ ରଖିବେନି ମୋ ଅବସ୍ଥା।
ଯାହା ପିଲା ବହିରେ ପଢ଼ିଥିଲେ ସେଇଆ ହେବ ନା ଅଲଗା କିଛି ଅଛି କ୍ଲାଇମାକ୍ସ?
ଦେଖନ୍ତୁ, ଆପଣ ଯେଉଁଟା ବହିରେ ପଢ଼ିଥିଲେ ଏଇଟା କୋର୍ ଷ୍ଟୋରି, ସେଇଟା ତ ରହିବ, କିନ୍ତୁ ତା ମଝିରେ ଆହୁରି ଗୁଡ଼ାଏ କଥା ଥିଲା। ଯେମିତିକି ଧର୍ମପଦ 12 ବର୍ଷ ପରେ ଆସିକି ବିଶ୍ୱ ମହାରାଣା ସାଙ୍ଗେ ଦେଖା ହେଲା, ବଟ୍ 12 ବର୍ଷ ଯାଏଁ ଧର୍ମପଦ କରୁଥିଲା କ'ଣ? ସିଏ ଏମିତି କ'ଣ ଟ୍ରେନିଂ ନେଇଥିଲା, ଯେଉଁ ଟ୍ରେନିଂ ପାଇଁ ସେ ଆସିଲା, ଗୋଟେ ଥରେ ମାରିଦେଲା ମୁଣ୍ଡି।
ସାର୍, ଗୋଟେ ପୁଷ୍କରା ଗୋଟେ ଫିଲ୍ମ ଥିଲା, ପୁଷ୍କରା ଯେମିତି ଗୋଟେ ସୁପର ହିଟ୍ ହେଲା, ପୁରୁଣା ଇତିହାସକୁ ନେଇକି ଗୋଟେ ପୁଷ୍କରା ଗୋଟେ ଫିଲ୍ମ ହେଇଥିଲା, ସେମିତି ଧର୍ମପଦ। ତ ଦର୍ଶକ ଏଇଠି ଧର୍ମପଦ ହିସାବରେ କାହାକୁ ଦେଖିବାକୁ ପାଇବେ?
ଦେଖନ୍ତୁ, ମୁଁ କାଷ୍ଟ ରିଭିଲ୍ର ଆଉ ଗୋଟେ ଇଭେଣ୍ଟ କରିବି, ସେଇ ଇଭେଣ୍ଟରେ ମୁଁ କାଷ୍ଟ ରିଭିଲ୍ କରିବି, ଠିକ୍ ଅଛି। ମୁଁ ବର୍ତ୍ତମାନ ଆମେ ଟାଇଟଲ୍ ଆଉ ଇମୋସନ୍ ଉପରେ ଦେଖିବା, ଓଡ଼ିଆର ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା। ତ ଡେଫିନେଟଲି ଆପଣଙ୍କର ଫେଭରେଟ୍ ଷ୍ଟାର୍ ମାନେ ଏଥିରେ ରହିବେ, ଆମ ଓଡ଼ିଆ ଷ୍ଟାର୍ ମାନେ ରହିବେ, ଯିଏକି ପରଫେକ୍ଟ ଫିଟ୍ ଫର୍ କାଷ୍ଟ।
ତାକୁ ନେଇକି ଆମେ କରିବା।
ମୁଭିର ରାଇଟର କିଏ ଅଛନ୍ତି?
ମୁଭିର ରାଇଟର ଅଛନ୍ତି ଦୁଇ ଜଣ। ଜଣଙ୍କ ନାଁ ହେଉଛି ଆମ ନିଜେ ପ୍ରଡ୍ୟୁସର ଯିଏ କୋର୍ ଷ୍ଟୋରି ଷ୍ଟ୍ରଙ୍ଗ କରିଥିଲେ, ଆପଣଙ୍କ ନାଁ ଜସଦୀପ ପ୍ରଡକ୍ସନର ଯିଏ ହେଉଛନ୍ତି ଓନର ଦୀପକ ରଞ୍ଜନ। ଆଉ ଆପଣଙ୍କର ଜଣେ ବଡ଼ ରାଇଟର ଅଛନ୍ତି ଯିଏକି ବଲିଉଡ଼ରେ, ତାଙ୍କର ଇନଭଲଭମେଣ୍ଟ ବି ଏଥିରେ ରହୁଛି। ତ ଯେହେତୁ କି ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, ମୁଁ ବାକି କୌଣସି କଥା ରିଭିଲ୍ କରିବାକୁ ଚାହୁଁନି।
ସାର୍, ଧର୍ମପଦ ପୁରା ଓଡ଼ିଶାରେ ସୁଟିଂ ହେବ ନା ଓଡ଼ିଶା ବାହାରେ ସୁଟିଂ ହେବ ଫିଲ୍ମ?
ତ ଯେହେତୁ
ନାଇଁ, କମ୍ପ୍ଲିଟ୍ ଓଡ଼ିଶାରେ ସୁଟ୍ ହେବ।
ଆଚ୍ଛା।
ଧର୍ମପଦ କମ୍ପ୍ଲିଟ୍ ଓଡ଼ିଶାରେ ସୁଟ୍ ହେବ। ବାହାର ଟେକ୍ନିସିଆନ୍ ଓଡ଼ିଶାକୁ ଆସି କାମ କରିବେ। ଏଥର ଓଲଟା କରାହେବ।
ତ ଯେହେତୁ
ହଁ।
କମର୍ସିଆଲ କରାଯିବ କି
ଦେଖନ୍ତୁ, ଏଥିରେ କମର୍ସିଆଲ ହେବ, ଏଥିରେ ସଙ୍ଗ ବି ରହିବ, ଡେଫିନେଟଲି ରହିବ।
ଯେହେତୁ ଇତିହାସ ବେସ୍, ମାନେ ଇତିହାସ ଉପରେ ଆଧାରିତ ସିନେମାଟି, କୌଣସି ଐତିହାସିକଙ୍କ ସାହାଯ୍ୟ ଆପଣ ନେଉଛନ୍ତି କି ଷ୍ଟୋରି ଲେଖିବାରେ?
ମୁଁ ଯାହାଙ୍କର ସାହାଯ୍ୟ ନେଉଛି, ମୁଁ ତାଙ୍କର ନାଁ ରିଭିଲ୍ କରିବି, ବହୁତ ଜଲ୍ଦି ରିଭିଲ୍ କରିବି। ଆପଣଙ୍କ ନେକ୍ସଟ ଇଭେଣ୍ଟରେ ମୁଁ ରିଭିଲ୍ କରିବି କିଏ କିଏ ସବୁ ଅଛନ୍ତି। ସେ ନିଜେ ପ୍ରେଜେଣ୍ଟ ବି ରହିବେ। ସେ ଲାଷ୍ଟ 6 ମନ୍ଥ ହେଲାଣି ରିସର୍ଚ୍ଚ କରୁଛନ୍ତି ଆସିକି। 6ଟି ବହି କୋଣାର୍କ ଉପରେ ଲେଖା ହେଇଥିବା ଫରେନ୍ ରାଇଟରମାନଙ୍କ ସେ ପଢ଼ିଛନ୍ତି। ସେ ନିଜେ ଆସିକି ଗାଁ ଗାଁରେ ବୁଲିକି ରିସର୍ଚ୍ଚ କରିଛନ୍ତି। ସେ ବହିର କଥାକୁ ନେଇକି ମ୍ୟାଚ୍ କରାଉଛନ୍ତି କି ଏଇଟା କେତେ ଦୂର ସତ। ଆଉ ସେ ରାଇଟରଙ୍କ ନାମ ମୁଁ ରିଭିଲ୍ କରିବି ବହୁତ ଜଲ୍ଦି।
ଠିକ ଅଛି। ମେନ୍ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟଟି କ'ଣ? ଯେହେତୁ ଗୋଟେ ପ୍ରଥମ କରି ଗୋଟେ ଇତିହାସ ଉପରେ ଗୋଟେ ଫିଲ୍ମ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା କି ଓଡ଼ିଆ ସିନେମାରେ ଅଡ଼ିଓ ଭିଜୁଆଲର ଏକ୍ସପିରିଏନ୍ସ ଗୋଟେ ଷ୍ଟାଣ୍ଡାର୍ଡ଼ ସେଟ୍ କରିବା କି ଆମେ ବି ଏଇଟା କରିପାରୁଛୁ, ଆମ ପାଖରେ ବି ବାହୁବଳିଠୁ ଭଲ ଷ୍ଟୋରି ଅଛି।
ଆଚ୍ଛା,
ଆଚ୍ଛା, ବର୍ତ୍ତମାନ ତ
ଇଏ ରୋମାଣ୍ଟିକ ଯୁଗରେ ଧର୍ମପଦ କଣ ପାଇଁ ବଛାଗଲା?
ଦେଖନ୍ତୁ, ରୋମାଣ୍ଟିକ୍ ଯୁଗରେ ଆପଣ ବାହୁବଲିକୁ ବି 1000 କୋଟି ଟଙ୍କା ଦେଲେ, ହଁ, ଆପଣ PS 1 PS 2କୁ ବି 1000 କୋଟି ଦେଲେ,
ଆଚ୍ଛା ସାର୍, ଲୋକେସନ ତ ସବୁ ଚେଞ୍ଜ ହେଇଯାଇଛି, ତା ପାଇଁ ଆପଣ କ'ଣ ଭାବିଛନ୍ତି?
ବୁଝିପାରିଲେ? ଲୋକେସନ୍ ସବୁ ଚେଞ୍ଜ ହେଇଛି କିଛିଟା, ସେଥିପାଇଁ ସେଟ୍ ଲାଗିବ। ଆମେ ସେଇ ଟାଇମ୍ର ଗାଁର ଏନଭାରମେଣ୍ଟ କ୍ରିଏଟ୍ କରିବୁ। ଆଣ୍ଡ ଏବେ ବି ବହୁତ ଗୁଡ଼ିଏ ଜାଗା ଏମିତି ଅଛି। ମୁଁ ଏବେ ଫୁଲବାଣୀରେ ପୁରା ରହିକି ଗୋଟେ ଫିଲ୍ମ ପୁରା ସୁଟ୍ କରି ଆସିଲି। ସେ ଲୋକେସନ୍ ଆଜିକୁ 100 ବର୍ଷ ତଳେ ବି ସେମିତି।
ଐତିହାସିକମାନଙ୍କ ମତରେ ଆଜି ଆମେ ଯୋଉ କୋଣାର୍କକୁ ଦେଖୁଛେ, ସେଇଟା ହଉଛି ଭଗ୍ନ କୋଣାର୍କ। ଆପଣ ସିନେମାରେ ଭଗ୍ନ କୋଣାର୍କ ଦେଖେଇବେ ନା
ଫର୍ଷ୍ଟ ଟାଇମ୍ ପାଇଁ ସିନେମାରେ ଲୋକମାନେ ଦେଖିବେ what is Konark, Konark କେମିତି ହେଇଥିଲା।
ଠିକ ଅଛି, ଧନ୍ୟବାଦ।
ହଁ, ଧନ୍ୟବାଦ।